ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିମାନଙ୍କୁ ନେଇ ବୈଠକ କରାଯାଉଛି। ଗୁଇନ୍ଦା ନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମୀକ୍ଷା କରାଯାଉଛି। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଜାରି ରହିଛି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କଠାରୁ ପଚାରି ବୁଝୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ପୂର୍ବ ସରକାରରେ କ'ଣ ଅସୁବିଧା ରହିଥିଲା, ଏବେ ତାକୁ କ'ଣ କରାଯିବ, କ'ଣ ସୁଧାର କରାଯିବ, କ'ଣ ପରିବର୍ତ୍ତନ କରାଯିବ, ଇଏ ତମାମ ଦିଗକୁ ନେଇ ଆଲୋଚନା କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ବୈଠକ କରୁଥିଲେ। କିଭଳି ଭାବରେ ଯୋଜନାଗୁଡ଼ିକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ଏ ନେଇ ବିଭାଗୀୟ ଅଧିକାରୀମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ୟାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ୟା ପରେ ଗୋଟିଏ ପରେ ଗୋଟିଏ ବୈଠକ କରାଯିବ, ଦୁଇ ତିନିଟି ବୈଠକ ନିଆଯିବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେହି ପରିପ୍ରେକ୍ଷୀରେ ଆଜି ପୁଣି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି ଆଜିର ବୈଠକରେ। ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଆଜିର ବୈଠକ ମଧ୍ୟ ଆମେ କହିପାରିବା ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ବୈଠକ କରାଯାଉଛି। ଆଜିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରୁଛି। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବୈଠକ କରାଯାଉଛି। ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି ଆଜିର ବୈଠକରେ। ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ପୋଲିସ ଅଧିକାରୀଙ୍କ ସହ ମଧ୍ୟ ବୈଠକ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିଛି ଏବଂ କିଭଳି ସୁଦୃଢ଼ କରାଯିବ, ଇଏ ତମାମ ଦିଗକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ଅତିଥି ଭବନରେ ଜାରି ରହିଥିବା ସୂଚନା ମିଳୁଛି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କେମିତି ରହିଛି, ତାକୁ ନେଇ ବୈଠକ କରାଯାଇଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା ଆଜିର ବୈଠକ ଏବଂ ଆଗକୁ ମଧ୍ୟ ଆହୁରି କିଛି ବୈଠକ ହେବ, ଯାହା ପୂର୍ବ ବୈଠକରେ ସୂଚନା ଦିଆଯାଇଥିଲା। ପୂର୍ବ ବୈଠକରେ କୁହାଯାଇଥିଲା ଯେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେଉଁଭଳି ଭାବରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ଲୋକମାନେ ଉପକୃତ ହୋଇପାରିବେ, ଲୋକଙ୍କ ସୁବିଧା ଦୃଷ୍ଟିରୁ ରାଜ୍ୟ ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, କ'ଣ ପଦକ୍ଷେପ ନେବା ଉଚିତ, ଗ୍ରାଉଣ୍ଡରେ କିଭଳି ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ସଫଳ ହୋଇପାରିବ ସବୁ ଯୋଜନା, ଇଏ ସଫଳ ଯୋଜନା କିଭଳି ହୋଇପାରିବ, ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚାଇବାର ଦାୟିତ୍ୱ ଯେହେତୁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ରହିଛି, ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ମଧ୍ୟ ପୂର୍ବରୁ କରିଥିଲେ ଏବଂ ଆଗକୁ ଆହୁରି ଦୁଇ ତିନି ଥର ସମୀକ୍ଷା କରାଯିବ ବୋଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ରାଜ୍ୟ ଅତିଥି ଭବନରେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିଛି ରାଜ୍ୟରେ, ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି ଏବଂ କହିପାରିବା ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ କିଏ କିଏ ଉପସ୍ଥିତ ରହିଛନ୍ତି, ବିଶେଷ କରି ଆଜିର ବୈଠକରେ କେଉଁ ପ୍ରସଙ୍ଗ ସ୍ଥାନ ପାଇବ?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ ଏଇ ଯେଉଁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଅଛନ୍ତି, ତା ସହିତ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ଗୁଇନ୍ଦା ଆଇଜି ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି ଅଛନ୍ତି, ତା ସହିତ ପୋଲିସ ଡିଜି ଅଛନ୍ତି ଏବଂ ଡିଆଇଜି ଅଛନ୍ତି ଏବଂ ବିଭିନ୍ନ ରେଞ୍ଜର ଡିଆଇଜି, ଆଇଜି ଅଛନ୍ତି। ତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ ନେଇକି ଯଦି କୁହାଯିବ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଯେଉଁ ବୈଠକ ନେଉଛନ୍ତି, ଏଥିରେ ପୋଲିସ ପକ୍ଷରୁ ଯେଉଁ ପୋଲିସ ଡିଜି ରାଜ୍ୟର ଆଇନ ଶୃଙ୍ଖଳା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ଗୋଟେ ପ୍ରେଜେଣ୍ଟେସନ ଦିଆଯାଉଛି ଯେ ରାଜ୍ୟରେ କ'ଣ ରହିଛି, ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି, କ୍ରାଇମ୍ ହାର କ'ଣ ରହିଛି ଏବଂ ପୋଲିସ ମ୍ୟାନପାୱାର କେତେ ରହିଛି ଏବଂ କେତେ ରହିବା କଥା ଏ ନେଇକି ହେବ ଏବଂ ଜନସଂଖ୍ୟା ଅନୁସାରେ, ସହରାଞ୍ଚଳର ଜନସଂଖ୍ୟା ଅନୁସାରେ କେତେ ଆମର ପୋଲିସର ଜନସଂଖ୍ୟା ଏବଂ ପୋଲିସ ଅନୁପାତ କ'ଣ ରହିଛି, ଗ୍ରାମାଞ୍ଚଳରେ ଜନସଂଖ୍ୟା ଏବଂ ପୋଲିସ ଅନୁପାତ କ'ଣ ରହିଛି ଏବଂ କେଉଁ ଧରଣର ରାଜ୍ୟରେ କ୍ରାଇମ୍ ଅଧିକ ହେଉଛି ଏବଂ କ୍ରାଇମ୍କୁ କଣ୍ଟ୍ରୋଲ କରାଯିବା ପାଇଁ କି ପୋଲିସ ପକ୍ଷରୁ କ'ଣ କ'ଣ ବା ଗୃହ ବିଭାଗ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେଉଁ କେଉଁ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ଏବଂ ମଡର୍ଣ୍ଣ ପୋଲିସ ଷ୍ଟେସନ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ କିଭଳି କାମ କରୁଛି ଏବଂ ପିସିଆର୍ଠୁ ନେଇକି ଅନେକ ଯେତେବେଳେ କୁହାଯାଉଛି ଯେଉଁ ପୋଲିସର ଯେତେ ସବୁ ଯେଉଁ କଣ୍ଟ୍ରୋଲ ରୁମ୍ କିଭଳି କାମ କରୁଛି, ସିସିଟିଭି କେଉଁ କେଉଁ ଜାଗାରେ ଇନଷ୍ଟଲ୍ ହେଇଛି, ଏଇ ଯେଉଁ ତମାମ ଚିତ୍ର, କାରଣ ଗୋଟେ ପୋଲିସର ଯାହା ଯାହା ଯେଉଁ କାର୍ଯ୍ୟଶୈଳୀ ଯାହା ରହିଛି, ଏଇ ତମାମ ଚିତ୍ର ସମ୍ପର୍କରେ ପୋଲିସ ଡିଜି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ଏବଂ ଏ ବୈଠକଟି ମଧ୍ୟ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବର୍ତ୍ତମାନ କୌଣସି ବିଭାଗ ବଣ୍ଟନ ହେଇନାହିଁ, ବିଭାଗ ବଣ୍ଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ସବୁ ବୈଠକ ନେଉଛନ୍ତି। ଗତକାଲି ସଚିବ ସ୍ତରୀୟ ବୈଠକ ନେଇଥିଲେ ଏବଂ ସେଥିରେ ମୁଖ୍ୟ ଶାସନ ସଚିବଙ୍କଠୁ ନେଇକି ସବୁ ବିଭିନ୍ନ ପ୍ରମୁଖ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟର ବଜେଟଠୁ ନେଇକି କ'ଣ ରହିଛି, ରାଜ୍ୟର ଆର୍ଥିକ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଗୋଟେ ବ୍ୟାପକ ଚିତ୍ର ପ୍ରେଜେଣ୍ଟେସନ ଦିଆଯାଇଥିଲା। ଏବଂ ଆଜି ଗୃହ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ ବୈଠକ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କଠୁ ନେଇକି ପୋଲିସର ବରିଷ୍ଠ ଅଧିକାରୀ, ଡିଜି ସମସ୍ତେ ରହିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଆଇନ ଶୃଙ୍ଖଳା ସମ୍ପର୍କରେ ତାଜା ସ୍ଥିତି, ତାଜା ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛନ୍ତି। ଏବଂ ୟାପରେ ଗୋଟିଏ ଯେହେତୁ ବର୍ତ୍ତମାନ ସୁଦ୍ଧା ଯଦି ପୋର୍ଟଫୋଲିଓ ବା ବିଭାଗ ବଣ୍ଟନ କରାଯାଇ ନାହିଁ, କିନ୍ତୁ ତା ପୂର୍ବରୁ ବିଭାଗ ବଣ୍ଟନ ଯେହେତୁ କରାଯାଇ ନାହିଁ, ସମସ୍ତ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି ଏବଂ ସେହି ହିସାବରେ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସଚିବ ସ୍ତରୀୟ ବୈଠକ, ଗୃହ ବିଭାଗ, ଅର୍ଥ ବିଭାଗ, ଏସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଗୁଡ଼ିକ ରହିଛି ତାହା ପ୍ରତ୍ୟେକଟିର ସମୀକ୍ଷା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କାରଣ ପ୍ରଥମ ଥର ପାଇଁକି ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ କ୍ଷମତାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଜାଣିବାକୁ ଚେଷ୍ଟା କରୁଛନ୍ତି, କାରଣ ପୂର୍ବରୁ ଯଦିଓ ତାଙ୍କର ଅଭିଜ୍ଞତା ରହିଛି, ବିଧାନସଭାରେ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଦୁଇ ଦୁଇ ଥର ମଧ୍ୟ ବିଧାୟକ ଭାବରେ ବିଧାୟକ ରହିଛନ୍ତି। ତେଣୁ ଅନେକ ପ୍ରସଙ୍ଗ ସେ ଉଠାଉଥିଲେ, ସରକାରଙ୍କର ଯେଉଁ ବିଭିନ୍ନ ତ୍ରୁଟି ବିଚ୍ୟୁତି ନେଇକି ସେ ବିଭିନ୍ନ ପ୍ରସଙ୍ଗ ବିଧାନସଭାରେ ଉଠାଉଥିଲେ। କିନ୍ତୁ ଏବେ ପୂର୍ବର ବିରୋଧୀ ଦଳର ମୁଖ୍ୟ ସଚେତକ ଆଜିକା ଯେହେତୁ ମୁଖ୍ୟମନ୍ତ୍ରୀ, ତେଣୁ ରାଜ୍ୟର ଯେଉଁ ସ୍ଥିତି ଯେଉଁଗୁଡ଼ିକୁ ସେ ଅଭିଯୋଗ କରୁଥିଲେ, ବର୍ତ୍ତମାନ ସେ ସ୍ଥିତି ସମ୍ପର୍କରେ ସେ ନିଜେ ଜାଣିବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନଙ୍କୁ ସେ ଡାକୁଛନ୍ତି ଏବଂ ଏଇ ଯେଉଁ ଅଧିକାରୀମାନେ ଯେଉଁମାନଙ୍କୁ ଡକାଯାଉଛି ସେମାନଙ୍କଠୁ ଟିକନିକ ତଥ୍ୟ ସେ ବୁଝୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟ ଯଦି କୁହାଯାଉଛି ଯେ ଅନେକ ସମୟରେ ଆପଣ ଦେଖିବେ ଯେ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ସେତେବେଳେ ସେ ଗୋଟେ ଅଭିଯୋଗ କରିଆସୁଛି ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB ତଥ୍ୟ ଅନୁସାରେ ଓଡ଼ିଶାରେ ଅନେକ ମାନେ ମହିଳା ନିର୍ଯାତନାଠୁ ନେଇକି ହତ୍ୟା ଏବଂ ବିଭିନ୍ନ ଦିଗରେ ଗୋଟେ ଅଧିକ ମାନେ ଯେଉଁ ରେକର୍ଡ ଏଥିରେ କରିଛି, ଅର୍ଥାତ୍ NCRB ତଥ୍ୟ ଅନୁସାରେ ଆଗରେ ଓଡ଼ିଶା ରହୁଥିଲା। ତେଣୁ ସେଇ ଯେଉଁ ଅପରାଧ କାହିଁକି NCRB ତଥ୍ୟରେ ଏକ ନମ୍ବରରେ ଓଡ଼ିଶା ରହୁଥିଲା ଏବଂ କ'ଣ କରାଗଲେ, ଅର୍ଥାତ୍ କିଭଳି କେଉଁ ପଦ୍ଧତିକୁ ଆପଣାଗଲେ ଏଇ ଯେଉଁ ଅପରାଧ ଦମନ କରାଯାଇପାରିବ, ଅର୍ଥାତ୍ ଅପରାଧ ଗୋଟେ ନିୟନ୍ତ୍ରଣକୁ ଆସିପାରିବ ଏବଂ ଏଇ ଯେଉଁ ଗୋଟେ NCRB ତଥ୍ୟରେ ଯେଉଁ ରାଜ୍ୟ ଏକ ନମ୍ବରରେ ରହୁଥିଲା, ତେଣୁ ସେଇଥିରେ କିଭଳି ଭାବରେ ଗୋଟେ ସୁଧାର ଆସିପାରିବ, ଅର୍ଥାତ୍ ଯେଉଁ ଅପରାଧ ପ୍ରବଣତା କିଭଳି ରାଜ୍ୟରେ କମିବ, ସେ ନେଇକି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ପରାମର୍ଶ ଦେଇଥାଇପାରନ୍ତି।
ବିଲକୁଲ, ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରହିବ, ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆସିବ ଏବଂ ଅପରାଧ ନିୟନ୍ତ୍ରଣ କରାଯାଇପାରିବ, ଏହାକୁ ଦୃଷ୍ଟିରେ ରଖି ଆଜିର ବୈଠକ ଆମେ କହିପାରିବା ମହେଶ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ବିଭାଗୀୟ ଅଧିକାରୀମାନଙ୍କୁ ଡକରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ପଚାରି ବୁଝୁଛନ୍ତି।
ଏବଂ ଯେତେବେଳେ ଯେଉଁ ବୈଠକ ସରିବ ସେତେବେଳେ ପୋଲିସ ବିଭାଗର ଅଧିକାରୀଙ୍କଠୁ।
ଏବଂ ଗତକାଲି ଆମେ ଦେଖିଥିଲେ ସଚିବ ସ୍ତରର ବୈଠକ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ସ୍ଥିତି ବାବଦରେ ଅବଗତ ହୋଇଥିଲେ, ପଚାରି ବୁଝିଥିଲେ, ସମୀକ୍ଷା କରିଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ବୈଠକ ଆମେ ଦେଖୁଛେ ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଆଗକୁ ଆହୁରି ଦୁଇ ତିନୋଟି ସମୀକ୍ଷା ବୈଠକ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।